ହ୍ୟାଲୋ ଗାଇସ୍, ନମସ୍କାର, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳ 5ଟାରୁ ଉଠିକି ବର୍ତ୍ତମାନ ଡ୍ୟୁଟି ଆସିଛି ଯାଜପୁର। ବର୍ତ୍ତମାନ ଯାଜପୁର ଟାଉନରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ଗୋଟେ ଶିବ ମନ୍ଦିର ଅଛି ପାଖରେ। ଏଠି ଗୋଟେ ଶିବଙ୍କ ଷ୍ଟାଚୁ ବନା ହେଇଛି, ବହୁତ ସୁନ୍ଦର, ବହୁତ ମାନେ ଦେଖିବେ ଯଦି ଆପଣ କହିବେ ବଢ଼ିଆ ହେଇଛି। ଆପଣଙ୍କୁ ମୁଁ ଦେଖେଇବି। ଠିକ୍ ଅଛି ଗାଇସ୍। ହାଇ ଫ୍ୟାମିଲି, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଯାଜପୁରରେ, ପୁରା ଡାଇରେକ୍ଟ ପୁରା ଯାଜପୁର ଟାଉନରେ ବର୍ତ୍ତମାନ ଅଛି। ବର୍ତ୍ତମାନ ମୁଁ ଡ୍ୟୁଟି ଯିବି, ମାର୍କଣ୍ଡପୁର ଯିବାର ଅଛି ମୋର ବିରଜା ମନ୍ଦିର ସାଇଡ଼୍ ଆଡ଼ିକି। ଆପଣଙ୍କୁ ପୁଣି ଦେଖାଉଛି। ଆଜି ଗୋଟେ ବହୁତ ଭଲ ହୋଟେଲରେ ଗୋଟେ ଅଛି, ଆମର ମଟନ୍ ଭୋଜି ଅଛି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଏବେ ଯିବା। ଏ ବର୍ତ୍ତମାନ କୁସୁମାର ପାଖରେ ଅଛି, କୁସୁମା, ଯାଜପୁର କୁସୁମା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆସି ଯାଇଛି ବର୍ତ୍ତମାନ ଯାଜପୁର ମାର୍କଣ୍ଡପୁର ଯିବା ବାଟରେ ଗୋଟେ ହେଉଛି ଆମର ଦହିବରା ଆଉ ଇଟଲି ଘୁଗୁନି, ମାନେ ବହୁତ ସୁନ୍ଦର ବନେଇକି ଦିଅନ୍ତି। ତାର ପ୍ଲେଟ୍ ହେଉଛି 30 ଟଙ୍କା। ବର୍ତ୍ତମାନ ସେଇଠି ଟିଫିନ୍ କରିଦେଇକି ପଳେଇବି। ଟିଫିନ୍ ପରେ ଯାଜପୁର ଡ୍ୟୁଟି ପରେ ଦେଖିବା କ'ଣ କରିବା। ବର୍ତ୍ତମାନ ସେଇ ଭାଇନାଙ୍କ ପାଖକୁ ଆସିଛି। ବର୍ତ୍ତମାନ ସେ ଦେଉଛନ୍ତି, ସେ ଯେଉଁ ପତ୍ର ଦେଉଛନ୍ତି, ପଦ୍ମ ପତ୍ରରେ ଦେଉଛନ୍ତି ସେ। ଦେଖନ୍ତୁ, ମୋତେ ଗୋଟେ ପ୍ଲେଟ୍ ଦିଅ, ଗୋଟେ ଇଟଲି ଘୁଗୁନି ଦିଅ।
ଆଉ 20 ଟଙ୍କା ଦେବୁ, ନେଇଯିବୁ।
ଆଜି ତ ମୁଁ ବହୁତ ବେଣୁସ ପଳେଇ ଆସିଛି ବୋଧେ। ଆଜି ଲୋକ ଆଜି ବହୁତ କମ୍ ଅଛନ୍ତି, ନହେଲେ ଏଠି ଲୋକ ବହୁତ ହୁଅନ୍ତି।
20 ଟଙ୍କା ଦେବୁ, ନେଇଯିବୁ।
କେତେ ଟଙ୍କାଟା?
30 ଟଙ୍କା ଆଜ୍ଞା।
30 ଟଙ୍କାରେ ପ୍ଲେଟ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସିକି ଟ୍ରାଏ କରନ୍ତୁ ଯାଜପୁର ରୋଡ଼ରେ। ଏଇଟା ଯାଜପୁର ରୋଡ଼, ମାର୍କଣ୍ଡପୁର ରୋଡ଼ରେ ଏଇଟା ବହୁତ ସୁନ୍ଦର। ଦେଖନ୍ତୁ, ପଦ୍ମପତ୍ରରେ ଖାଇବେ। ଆଉ ଦେଖନ୍ତୁ, ଆଉ ଏବେ ଖାଇକି ବର୍ତ୍ତମାନ ଯିବାର ଅଛି ଡ୍ୟୁଟି। ଡ୍ୟୁଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଆଫ୍ଟରରେ କିଛି ଦେଖେଇବାର ଅଛି। Thank you. ଆଜି ବହୁତ ଖରା ହେଉଛି, ଦେଖନ୍ତୁ, ବହୁତ ବହୁତ ଖରା ହେଉଛି। ଆଉ ଯେଉଁମାନେ ମୋର ଭାଇ ଭଉଣୀ ଗୁରୁଜନମାନେ, ପ୍ଲିଜ୍ ଦୟାକରି ଖରାକୁ ବାହାରନ୍ତୁ ନାହିଁ। ଯଦି କାମ ଆପଣଙ୍କର ବହୁତ କିଛି ରହିଯାଇଛି, ଛତା ନେଇକି ଯାଆନ୍ତୁ କିମ୍ବା ପାଣି ବୋତଲ ସାଥିରେ ନେଇକି ଯାଆନ୍ତୁ, ଓଦା କପଡ଼ା ମୁଣ୍ଡରେ ଦେଇକି ଯାଆନ୍ତୁ। ଏଇଥିପାଇଁ ମୁଁ କହୁଛି ଯେ ମୁଁ ଡ୍ୟୁଟି ଯାଇଥିଲି, ଦେଖିପାରୁଛି ମୁଁ ବହୁତ ଖରା, ମାନେ ମୋତେ ଟ୍ରାଭେଲିଂ କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ହେଉଛି ବହୁତ ଖରା, ଅନେଇ ହେଉନି ଯେ ଖରାକୁ ଜମା ଅନେଇ ହେଉନି। ସେଥିପାଇଁ ଆପଣଙ୍କୁ ମୁଁ କହିଦେଉଛି, thank you. ପାଣି ବୋତଲ କିମ୍ବା ଛତା କିମ୍ବା ଓଦା କପଡ଼ା ମୁଣ୍ଡରେ ଦେଇ ଯିବେ।